ଆଉ 3 ଦିନ ପରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ହେଲେ ଟାର୍ଗେଟ ଅନୁଯାୟୀ ମିଳୁନାହାନ୍ତି ହିତାଧିକାରୀ। ଯୋଜନାରେ 25 ଲକ୍ଷ ଲୋକଙ୍କୁ ସାମିଲ କରିବା ପାଇଁ ଟାର୍ଗେଟ ଥିଲା, ମାତ୍ର ଏଯାଏଁ ସାମିଲ ହୋଇଛନ୍ତି 15,74,000। ଏପରି ସ୍ଥଳେ ଗାନ୍ଧୀ ଜୟନ୍ତୀରୁ 25 ଲକ୍ଷ ହିତାଧିକାରୀ ଟଙ୍କିକିଆ ଚାଉଳ ପାଇବେ ବୋଲି ମନ୍ତ୍ରୀଙ୍କ ଦମ୍ଭୋକ୍ତିକୁ ନେଇ ଉଠିଛି ପ୍ରଶ୍ନ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ବା ଟଙ୍କିକିଆ ଚାଉଳ କାର୍ଯ୍ୟକ୍ରମ। ହେଲେ ତା ପୂର୍ବରୁ ଅଜବ ସ୍ଥିତି, କାରଣ ରାଜ୍ୟ ସରକାରଙ୍କ ହିତାଧିକାରୀ ଟାର୍ଗେଟ ପୂରଣ ହୋଇନଥିବା ବେଳେ ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀ ବି ବାଦ୍ ପଡ଼ିଛନ୍ତି। ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ରୁଣ୍ଡ ହୋଇଥିବା ଯୋଜନାରୁ ବାଦ୍ ପଡ଼ିଥିବା କିଛି ଯୋଗ୍ୟ ହିତାଧିକାରୀ। 4 ମାସ ତଳେ ଚିରିକୁଟି ପାଇଥିଲେ ମଧ୍ୟ ଯୋଜନାରେ ସାମିଲ ହୋଇନଥିବାରୁ ଆପତ୍ତି ଜଣାଇବାକୁ ଆସିଛନ୍ତି। ଜିଲ୍ଲାରେ 38,161 ହିତାଧିକାରୀ ସାମିଲ ଲାଗି ଟାର୍ଗେଟ ଥିବାବେଳେ ଏଯାଏଁ ଅନ୍ତର୍ଭୁକ୍ତ ହୋଇଛନ୍ତି 27,780। ମାଲକାନଗିରି ପରି କୋରାପୁଟ ଜିଲ୍ଲାରେ ମଧ୍ୟ ଟାର୍ଗେଟ ପୂରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ଜିଲ୍ଲାରେ 81,000 ହିତାଧିକାରୀଙ୍କ ସ୍ଥାନରେ ଏଯାଏଁ ମିଳିଛି ମାତ୍ର 62,000। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଟାର୍ଗେଟ ପୂରଣ କରିପାରିନାହାନ୍ତି ସରକାର।
ଚାଉଳ କାର୍ଡ଼ ଆପ୍ଲାଏ ଦେଇଥିଲୁ, 3 ମାସ ହେଲା, 3 ମାସ ପରେ ଦିଆ ବୋଲିକିନା କହିଲେ। 3 ମାସ ପରେ ଆଇଲାକୁ ତମର ଚାଉଳ କାର୍ଡ଼ ମିଳୁନାହିଁ, ଆଉ କେଉଁଠି ଲେଖା ହେଇନି, ନାଁ ନାହିଁ ବୋଲିକିନା କହୁଥିଲେ।
ଆଉ 19,503 ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଆମେ ଆଗାମୀ ଦିନରେ ତାନେ ସାମିଲ କରିବୁ। ସମସ୍ତ ତାନେ ଭିଏଲ୍ଡବ୍ଲ୍ୟୁ ଠାରୁ ଆରମ୍ଭ କରି ଯେତେ ଆମର ତାନେ ତଳସ୍ତର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ତାନେ ଲଗେଇଛନ୍ତି କଲେକ୍ଟର। ସେମାନେ ନିକଟ ଭବିଷ୍ୟତରେ ତାନେ ଖୋଜିକି ନିଶ୍ଚୟ ତାନେ ଆମକୁ ଟାର୍ଗେଟ ଫିଲ୍ଅପ୍ କରିବେ।
ନିଜସ୍ୱ ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ବିବେଚିତ ହୋଇଛନ୍ତି 15,74,000। ଏମାନେ ଗାନ୍ଧୀ ଜୟନ୍ତୀରେ ଟଙ୍କିକିଆ ଚାଉଳ ପାଇବେ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଯୋଜନା ଲାଗୁ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ଅବଶିଷ୍ଟ ହିତାଧିକାରୀ କେଉଁଠୁ ଆସିବେ ତାକୁ ନେଇ ଚିନ୍ତାରେ ସରକାର। ଟାର୍ଗେଟ ପୂରଣ ହେଉନଥିବାରୁ ପୂର୍ବରୁ ଆବେଦନ ତାରିଖ ବଢ଼ାଯିବା ସହ ମାନଦଣ୍ଡ ବି ବଦଳାଯାଇଥିଲା। ତେବେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି।
26 ତାରିଖ ଅକ୍ଟୋବର 2 ନୁହେଁ, ଅକ୍ଟୋବର 2 ଆହୁରି ଆଗକୁ ଅଛି। 25 ଲକ୍ଷ ହେଡ୍, 6-7 ଲକ୍ଷ ପରିବାରଙ୍କୁ ଦିଆହେବ। ଅନେକ ହୁଏତ ପଞ୍ଚାୟତରେ ଲୋକ ସବୁ ପାଇସାରିଥାନ୍ତେ, ଆଉ ବୋଧେ ଜେନ୍ୟୁନ୍ ଲୋକ ପାଇବା ଯୋଗ୍ୟ ନଥାଇପାରନ୍ତି, କିନ୍ତୁ ଯେଉଁଟା ଅଛନ୍ତି ସେଇଠି ଦିଆହେବ। ଜିଲ୍ଲା is unit, block is unit.
ଯେତେବେଳେ ଆପଣ ଟାର୍ଗେଟ୍ ଦେବେ ଏବଂ ଇରେସନାଲ୍ ଟାର୍ଗେଟ୍ ଦେବେ ଯେ ଅନୁନ୍ନତ ଜିଲ୍ଲାକୁ ବି ଟାର୍ଗେଟ୍ ଆଉ ଉନ୍ନତ ଜିଲ୍ଲାରେ ବି ଟାର୍ଗେଟ୍, ଏ ସମସ୍ୟା ହେବା ସ୍ୱାଭାବିକ ଥିଲା ଏବଂ ବହୁତ ଗରିବ ଲୋକ ଏବେ ବି ଏ ଖାଦ୍ୟ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କର, ସେଥିରୁ ବଞ୍ଚିତ ହେବେ।
ଟାର୍ଗେଟ ଅନୁଯାୟୀ ହିତାଧିକାରୀ ମିଳୁନଥିବା ବେଳେ ରାଜ୍ୟ ସରକାରଙ୍କ ଯେନତେନ ପ୍ରକାରେଣ ଯୋଜନା ଲଞ୍ଚକୁ ନେଇ ଉଠିଛି ପ୍ରଶ୍ନବାଚୀ। ଚର୍ଚ୍ଚା ହେଉଛି, ନିର୍ବାଚନକୁ ଆଖି ଆଗରେ ରଖି ସରକାର ତରବରିଆ ହେଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଜୟପୁରରୁ ଟି ଗୌରୀଶଙ୍କର, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।